ସିନିୟର ରିପୋର୍ଟର ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ସେଠି ଲୋକଙ୍କର ସ୍ଥିତି ବା ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଏ ବନ୍ୟା ବିଭୀଷିକା ଭିତରେ ଏବେ ସ୍ଥିତି ସୁଧୁରୁଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ ସେଠି କେତେ ସୁଧାର ଆସିଛି? ସ୍ଥାନୀୟ ଅଞ୍ଚଳ ଲୋକେ ଏ ସ୍ଥିତିକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ନିମାପଡ଼ାରେ ଧନୁଆ ସବୁବେଳେ ଦୁଃଖ ଆଣିଛି। ଏଇଟା ଆଜିର କଥା ନୁହଁ, ଶହ ଶହ ବର୍ଷ କଥା। ପ୍ରତିବର୍ଷ ବନ୍ୟା ଏ ଟାଇମ୍ରେ ଆସିବ ମାନେ ଧନୁଆ ହିଁ ଦୁଃଖ ଦେଇଛି। ଆଉ ଏପରି ସ୍ଥିତି ହୁଏ ଯେ ଅନେକ ଗାଁ ଜଳମଗ୍ନ ହୁଅନ୍ତି, ରାସ୍ତାଘାଟ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଏ। ହୁଏତ ତାକୁ କୁହାଯିବ ପିପିଲି ଯେଉଁ କନେକ୍ଟିଭିଟି ରହିଛି, ପିପିଲି ନିମାପଡ଼ା କନେକ୍ଟିଭିଟି, ତାହା ବି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ। ଆଉ ଏବେ ଯେଉଁ ପାଣି କଥା ଆମେ କହିବା, ସେଇ ଧନୁଆର ପାଣି ଆପଣ ଦେଖନ୍ତୁ। ମୁଁ ଆଗ ଗାଁର ମୁଖ୍ୟ ରାସ୍ତା ଦେଖିବାକୁ ଚାହୁଁଛି, ଗାଁର ଏଣ୍ଟ୍ରି ପଏଣ୍ଟ। ସେ ହେଉଛି ଗାଁର ଏଣ୍ଟ୍ରି ପଏଣ୍ଟ, ଯେଉଁଟା ଗୋଟେ କଂକ୍ରିଟ୍ ରାସ୍ତା। ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଦେଖାଯାଉଛି ସତେ ଯେପରି ସମ୍ପୂର୍ଣ୍ଣ ଧନୁଆରେ ଲୀନ ହୋଇଯାଇଛି ଏ ଅଞ୍ଚଳ। ଆପଣ ଦେଖିପାରୁଥିବେ, ଏ ନଦୀ ନୁହଁ, ଏ ବିଲ, ଏ ବିଲ କିନ୍ତୁ ସମ୍ପୂର୍ଣ୍ଣ ଭାବେ ପାଣି ହୋଇଯାଇଛି। ଆଉ ଏବେ ଆମେ ଯିବା ଖଜାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦେଖିବା। ସ୍କୁଲ ଘରେ ସମସ୍ତେ ଆଶ୍ରୟ ନିଅନ୍ତି, ସ୍କୁଲ ଘରେ ଆଶ୍ରୟ ନିଅନ୍ତି, କିନ୍ତୁ ଆପଣ ଏଠି ଦେଖନ୍ତୁ, ସ୍କୁଲ ଘରେ କେତେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଏପର୍ଯ୍ୟନ୍ତ ପାଣି ଲହଡ଼ି ବି ମାରୁଛି, ଆପଣ ଦେଖୁଥିବେ। ତେଣୁ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି। ଯାହା କୁହାଯାଉଥିଲା ପାଣିର ଲେବୁଲ ଏତିକି ପର୍ଯ୍ୟନ୍ତ ଥିଲା, ଯାହା ପାଣି 1.5 ଫୁଟ ଖଣ୍ଡେ କମିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। କିନ୍ତୁ ଭିତରେ ଥିବା ଅନେକ ଗାଁ, ଆପଣ ଏଇ ରେଞ୍ଚ ଶାସନର କହିପାରିବେ, ଖଜାପୁର, ମଠସାହି, ଏମିତି ଅନେକ ଗାଁ ଯେଉଁଠିକି ପାଣି ପଶିଯାଇଛି। ରାସ୍ତା ଉପରୁ ହିଁ ଲହଡ଼ି ମାରୁଛି ପାଣି। ହୁଏତ ପାଣି କମିଛି, କିନ୍ତୁ ତାର ଫ୍ଲୋଟା ଯେଉଁ ରହୁଛି ତା ବହୁତ ତୀବ୍ର ବେଗରେ ରହୁଛି। ଆପଣ ଦେଖିପାରୁଥିବେ, ଯେତେ ଭିତରକୁ ଯାଉଛନ୍ତି ଲୋକେ, ସେତିକି ତାଙ୍କର ପାଣିର ଯେଉଁ ରହିଛି ମାତ୍ରା ତାହା ବଢ଼ି ବଢ଼ି ଚାଲିଛି, କାରଣ ସୁଅ ଛୁଟୁଛି ପାଣିର। ଏପର୍ଯ୍ୟନ୍ତ ନିଷ୍କାସନ ପଏଣ୍ଟ ଆସିନି, କେବଳ 1.5 ଫୁଟ ପାଣି କମିଛି। ହେଲେ ଯେଉଁ ବର୍ଷା ଆସିବ, ସେ ବର୍ଷା ଯୋଗୁଁ ମଧ୍ୟ ଭୟ ରହିଛି। ସେ ଭିତରେ ରହିଯାଇଛି ଗାଁ। ଗାଁର ଜଣେ ମୁରବୀଙ୍କୁ ପଚାରିବା। ଆଜ୍ଞା, କେତେଟା ଗାଁ ଏମିତି ଅଛି, କେତେ ଲୋକ ଏମିତି ପ୍ରଭାବିତ ହୋଇଛନ୍ତି?
ବର୍ତ୍ତମାନ ଆମ ଗାଁର ତ ହାରାହାରି 700 ପରେ ଅଛନ୍ତି ଲୋକ। ସମସ୍ତଙ୍କ ଘରେ ପ୍ରାୟ ଫୁଟେ 1.5 ଫୁଟ ଲେଖା ପାଣି ଅଛି। ବର୍ତ୍ତମାନ ସମସ୍ତେ ଥିଲେ ଯାଇକି ଛାତ ଉପରେ। ବର୍ତ୍ତମାନ ଟିକେ ପାଣି କମିବାରୁ ତଥାପି ଘରେ ରୋଷେଇବାସ କିଛି ହେଇପାରୁନି। ଆଉ ସମସ୍ତେ ସେମିତି ଉଠା ଚୁଲା ଚୁଲି କରିକି ଏଇଟା ରଖିକିରି ଛାତ ଉପରେ ରୋଷେଇ କରୁଛନ୍ତି ସମସ୍ତେ। ଆମେ ଟିକେ ବଜାର ବୁଲିବାକୁ ଟିକେ ଆସିଥିଲୁ, ରାସ୍ତା ଉପରେ ଦେଖିଲୁ ଏମାନେ ନ୍ୟୁଜ୍ ଦେଉଛନ୍ତି। କିନ୍ତୁ ସମସ୍ତେ ପ୍ରତିବର୍ଷ, ଆଜି ନୁହଁ, ପ୍ରତିବର୍ଷ। ବର୍ତ୍ତମାନ ଆମେ 15 ତାରିଖ ରାତିରୁ ଘର ଛାଡ଼ିଦେଲୁଣୁ, ସମସ୍ତେ ସବୁ ଛାତ ଉପରେ ଥିଲୁ। ଆଜି ଟିକେ କମିବାରୁ ଟିକେ ରାସ୍ତା ପଟକୁ ଆସିଥିଲୁ, ଦେଖିଲୁ ବର୍ତ୍ତମାନ ବି ସୁଦ୍ଧା ପାଣି ଅଛି। ବର୍ତ୍ତମାନ ସୁଦ୍ଧା ବି ଲୋକ କିଛି ପାଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କିଛି ହେଇନି।
ଗତ 15 ତାରିଖରୁ ସେମାନେ ଗାଁ ଛାଡ଼ି ଉଚ୍ଚ ସ୍ଥାନରେ ରହିଥିଲେ, ଘରେ ରହିନଥିଲେ। କାରଣ ପାଣି ସଡନଲି ଯେମିତି ଧନୁଆର ସବୁବେଳେ ଆସେ, ପାଣି ମାଡ଼ି ଆସେ, ସେଠୁ ଉପର ମୁଣ୍ଡରୁ ପାଣି ଛଡ଼ା ହେଲା, ଏଠି ପାଣି ତାଙ୍କୁ ଭସେଇଲା। ଏଇଟା ଆଜିର କଥା ନୁହଁ, ଏଇଟା ପ୍ରତିବର୍ଷର କଥା। ଆଜ୍ଞା, ଆପଣଙ୍କ ଗାଁ ଭିତରେ ଯଦି ଆମେ କହିବା, ଏଠି ଆଉ କେତୋଟି ଗାଁ ଏମିତି ପ୍ରଭାବିତ ହୋଇଛି?
ହଁ, ଆହୁରି 8-10ଟା ଗାଁ ଏପଟେ ହେଇଛି ପ୍ରଭାବିତ। ଆଉ ମଠସାହି ଅଛି, ତାପରେ ଆମର ବଉଳପଦା, ତାପରେ ବଡ଼ପଡ଼ା, ଗରିଆ, ସୁନଗରଡ଼ି, ତାପରେ ଆମର ଏଇଟା ରଡ଼।
କେତେ ଲୋକ?
ସୁନଗୁଟିଆ ଲୋକ ଦୁନିଆ ଲୋକ ହେବେ, ଲୋକ 10-15 ହଜାର ଲୋକ ହେବେ।
10-15 ହଜାର ଲୋକ। ଦେଖନ୍ତୁ, 15,000 ଲୋକ ପାଖାପାଖି ଏବେ ଫସି ରହିଛନ୍ତି ଜଳବନ୍ଦୀ ହୋଇ। ସାମାନ୍ୟ ଟିକେ ପାଣି କମିଛି, ପାଣି କମିଛି, କିନ୍ତୁ ଅଞ୍ଚଳଟି ଏବେ ବି ଜଳମଗ୍ନ ହୋଇ ରହିଛି। ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଗାଁର କନେକ୍ଟିଭିଟି ବି ନାହିଁ। ଯେଉଁ ଆମେ ଠିଆ ହେଇଛୁ ମେନ୍ ରାସ୍ତାରେ, ସେ ମେନ୍ ରାସ୍ତା ବି ସମ୍ପୂର୍ଣ୍ଣ ଜଳମଗ୍ନ। ଆଉ ପାଣି ଯେଉଁପରି ଲହଡ଼ି ମାରୁଛି, ତା ସ୍ପିଡ଼ଟି ଦେଖନ୍ତୁ। ପାଣି ଲହଡ଼ି ମାରିବା ସ୍ପିଡ଼ରୁ ହିଁ ଜଣାପଡ଼ୁଛି ହୁଏତ କାହାକୁ କେତେବେଳେ ଭସାଇ ନେଇଯାଇପାରେ। ଯିଏ ଜାଣିପାରିବେନି ଯେ ଏ ମେନ୍ ରାସ୍ତା ସାଇଡ଼୍ରେ ବିଲ, ଯଦି ହଠାତ୍ କିଏ ଜାଣିପାରିବେ ନାହିଁ, ସେ ନିଶ୍ଚିତ ଭାସିବେ। ଯେଉଁଥିପାଇଁ କି ବାରମ୍ବାର ପରାମର୍ଶ ଦିଆଯାଉଛି ସମସ୍ତେ ସତର୍କ ରୁହନ୍ତୁ। ତେଣୁ ପାଣିର ମାତ୍ରା ହୁଏତ କମିଛି, କିନ୍ତୁ ଧନୁଆ ଏବେ ବି ଲହଡ଼ି ମାରୁଛି ନିମାପଡ଼ାରେ, ଯେଉଁଥିପାଇଁ କି ଲୋକେ ଏବେ ବି ଆତଙ୍କିତ ଅଛନ୍ତି। ଆଉ ଯଦି ପୁଣି ବର୍ଷା ଆସିଲା, ତା ନିଶ୍ଚିତ ସେମାନେ ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ।
ନିଶ୍ଚିତ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଖଜାପୁର ଅଞ୍ଚଳରୁ ଯୋଡ଼ି ହୋଇଥିଲେ ପ୍ରିୟପ୍ରୀତମ ମହାନ୍ତି ଏବଂ ସେଠୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଏବେ ବି ସେଠି ପାଣି ଘେରରେ ରହିଛନ୍ତି ଲୋକେ ଏବଂ ସେଠି ମଧ୍ୟ ନିର୍ଭର କରିଛନ୍ତି, ଯେଉଁଠିକି ସହାୟତା ଯୋଗାଇ ଦିଆଯାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ଏପର୍ଯ୍ୟନ୍ତ ଘରେ ଘରେ ଚୁଲି ଜଳି ନାହିଁ, କାରଣ ସବୁ ସ୍ଥାନରେ ପାଣି ହିଁ ପାଣି ଆମେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆମେ ଦେଖୁଛନ୍ତି ଯେ କେବଳ ବନ୍ୟା ଘେରରେ ଯେଉଁ ରହିଛନ୍ତି ଲୋକମାନେ, ଯଦିଓ ସ୍ଥିତିରେ ସୁଧାର ଆସୁଛି, ପାଣି ଛାଡ଼ୁଛି, କିନ୍ତୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପାଇଁ ବା ସ୍ୱାଭାବିକ ସ୍ଥିତିକୁ ଆସିବା ପାଇଁ ଆହୁରି କିଛି ଦିନ ସମୟ ଲାଗିବ।